ତରୁଣ ମିଷ୍ଟର ଶର୍ମା ଏତେ ପୂଜାର ଅଯୋଗ୍ୟ ନ ଥିଲେ। କାରଣ ସେ ମଣିଷ ଏବଂ ଖାଲି ମଣିଷ ନୁହନ୍ତି, ମଣିଷର ତାରୁଣ୍ୟ, ମନର ଯୌବନ, ଦେହର ଯୌବନ ଅତୁଟ ରଖେ ଯେ ତା'ର ସମ୍ପଦ ନିଜେ ଜୀବନ। ଆଖିରେ ପରଳ ନାହିଁ, ମନରେ ନାହିଁ ଖୋଳପା ଦାଗ କି ଘା', ଇନ୍ଦ୍ରିୟ ସତେଜ, ଘେନିବାକୁ, ଦେବାକୁ। ସେ ପଥରକୁଢ଼ ମଝିରେ ସରସ ଗଜାଗଛ। ସେହି ତା'ର ଗର୍ବ, ସେହି ତା'ର ଗୌରବ। ଏବଂ ଏହି ଥିଲା ତାଙ୍କର ଧାରଣା ଆପଣା ବିଷୟରେ। ମୂଳହୁଁ ଆପଣାର ବିନା ଇଚ୍ଛାରେ, ବିନା ଚେଷ୍ଟାରେ ପଶ୍ଚିମ ଦେଶର କୌଣସି ବଡ଼ ଘରର ଅଲିଅଳ କୁମାର ହୋଇ ତାଙ୍କର ଜନ୍ମ। କୁଟା ଖଣ୍ଡିକ ଦି'ଖଣ୍ଡ କେମିତି ହୁଏ, ସେ ବିଷୟରେ ମୁଣ୍ଡ ଖଟେଇବା କେବେ ଦରକାର ପଡ଼ିନାହିଁ। ନିଜେ କୁଟା ଖଣ୍ଡିକ ଦି'ଖଣ୍ଡ କରିବା କଥା ଭାବିବା ତ ଦୂରର କଥା। ତା'ପରେ ଜୀବନ ବି ଗଲା ଚାଲିଛି, ଗଲା ଚାଲିଛି ପାହାଚେ ପାହାଚେ, ବିନା ଇଚ୍ଛାରେ, ବିନା ଚେଷ୍ଟାରେ, ପ୍ରଶ୍ନ ନ ପଚାରି, ଆପତ୍ତି ନ କରି। ତାଙ୍କ ପାଇଁ ବିଧିର ନିର୍ବନ୍ଧ ସେ ଆପଣାର କରି ଘେନିନେଇଛନ୍ତି। ଦେଖିଛନ୍ତି ସବୁ ମଙ୍ଗଳମୟ। ସବୁ ବିଧାନର ଉଦ୍ଦେଶ୍ୟ ଏକ, ଆନନ୍ଦ। ଜନ୍ମରୁ ସାହେବ ହେବାକୁ ପଡ଼ିଲା। ଯେଉଁ ଘରକୁ ତାଙ୍କର ଶୁଭାଗମନ, ସେ ଘରେ ବାପାଙ୍କୁ ଡାକନ୍ତି ଡ୍ୟାଡି, ବୋଉକୁ ମମି। ବସିବା, ଖାଇବା, ଚଳିବା ସବୁଥିରେ ସେ ଘରର ଅଛି କେତୋଟି ସଂସ୍କାର। ବାହାରର ଏ ସଂସ୍କାର ମାନିନେଲେ ତା'ପରେ ପଚାରିବାକୁ କେହି ନାହିଁ, କି ଘରେ କି ସାହେବୀ ଇସ୍କୁଲରେ। ତେଣୁ ଶିଶୁଦିନରୁ ପ୍ରଥମ ଶିକ୍ଷା, ସଂସ୍କାର ମାନିବାକୁ ପଡ଼ିବ ଆଖି କାନ ବୁଜି। ତାହାରି ନାଁ ଶୃଙ୍ଖଳା, ଡିସିପ୍ଲିନ୍। ସେତିକି କରିସାରିଲେ ତେଣିକି ମନଇଚ୍ଛା। ଆଚାରରେ ସଂସ୍କାର ପ୍ରିୟତା, ବ୍ୟବହାରରେ ସ୍ୱେଚ୍ଛାଚାର। ଆଚାରରେ ସଂସ୍କାର ପ୍ରିୟତା, ବ୍ୟବହାରରେ ସ୍ୱେଚ୍ଛାଚାର, ଯାହାର ସଂସ୍କୃତ ନାମ ବ୍ୟକ୍ତିବାଦ। ବାହାର ଗତର ଡିସିପ୍ଲିନ୍ ଉହାଡ଼ରେ ମନଖୁସିରେ ଆପଣା ରୁଚି ଜୀବନ, ଅର୍ଥାତ୍ ତାଙ୍କ ଶ୍ରେଣୀର ମାର୍ଜିତ ଭାଷାରେ ବ୍ୟକ୍ତିତ୍ୱର ବିକାଶ। ଏ ଉଭୟ କାର୍ଯ୍ୟ ହିଁ ଘଟିଛି ଆପେ। ଆର୍ଥିକ ଅନଟନ ତାଙ୍କ ଜୀବନଭଙ୍ଗୀର ସାଇତା ଖୋଳରେ ଠୋକର ପିଟିନାହିଁ। ତେଣୁ ସେ ବଢ଼ି ଉଠିଛନ୍ତି ଆପଣାର ବିଧି ନିର୍ବନ୍ଧରେ ସିଧାସଳଖ। ଉଚ୍ଚଶିକ୍ଷା, ସେ ବି ଅନାୟାସ। ଉଚ୍ଚଶିକ୍ଷା, ସେ ବି ଅନାୟାସ, ସେ ବି ସଂସ୍କାର। ନିଜର ଜ୍ଞାନପିପାସା ଥିଲା କି ନ ଥିଲା ସେ କେବେ କଷ୍ଟ କରି ଭାବିନାହାନ୍ତି। ସେ କେବେ କଷ୍ଟ କରି ଭାବିନାହାନ୍ତି। ଉଚ୍ଚଶିକ୍ଷା ତାଙ୍କ ସମାଜର ଭଙ୍ଗୀ। ସମସ୍ତଙ୍କୁ ସେହି ଭଙ୍ଗୀରେ ଚାଲିବାକୁ ହୁଏ। ତେଣୁ ସେ ପଢ଼ାର ଉଦ୍ଦେଶ୍ୟ ନଥିଲା ସମାଜର ଭଙ୍ଗୀ ସେପରି ହୋଇ ତେଣୁ ସେ ପଢ଼ାର ଉଦ୍ଦେଶ୍ୟ ନଥିଲା। ସମାଜର ଭଙ୍ଗୀ ସେପରି ନ ହୋଇଥିଲେ ଆବଶ୍ୟକ ବି ନଥାନ୍ତା। ସେ ଉଚ୍ଚଶିକ୍ଷାର ଚେହେରା ଗଠନ ନିଜେ ପିନ୍ଧୁଥିବା ପୋଷାକ ପରି। ବାପ ମା ସେପରି ଲୋଡ଼ନ୍ତି, ସମାଜ ସେପରି ଲୋଡ଼େ। ତେଣୁ ଚାକିରି, ସେ ବି ଅନାୟାସ। ନିଜେ ଭାବିବା ପୂର୍ବରୁ ଚାକିରି ଆସି ପହଞ୍ଚିଗଲା। ବାପା ଚାହାନ୍ତି। କମ୍ପାନୀର ଉଚ୍ଚ ସ୍ତରରେ ବାପାଙ୍କର ଅଖଣ୍ଡ କ୍ଷମତା। ବାପା କହିଲେ ଚାକିରି କର। ତା'ଛଡ଼ା ସେ ସମାଜରେ ଏହି ବୟସରେ ସମସ୍ତିଙ୍କୁ ହେବାକୁ ପଡ଼େ କେହି ଜଣେ। ସୁତରାଂ ଚାକିରି ହେଲା। ମୂଳରୁ ଉପରିକ ବାପାଙ୍କର ପଦେ କଥା, ବାସ୍। ଅବଶ୍ୟ କମ୍ପାନୀର ନିୟମ ଜଗିବା ସକାଶେ ଡିସିପ୍ଲିନର ସୂତ୍ରର ସାର୍ଥକତା ପାଇଁ ଆପଣାକୁ ବେଶ୍ ପରିପାଟୀରେ ପହଞ୍ଚାଇବାକୁ ପଡ଼ିଥିଲା ଗୋଟାଏ ବଛାବଛି ବୈଠକରେ। ସେଠି ପାଞ୍ଚଜଣ ବିଶାରଦ ପଞ୍ଚାୟତରେ ବସିଥିଲେ। ପାଦରୁ ମୁଣ୍ଡଯାକେ ନିରେଖି ଚାହିଁଥିଲେ। କାଗଜରେ ନମ୍ବର ଦେଇଥିଲେ। ପ୍ରଶ୍ନ ପଚାରିଥିଲେ। ହୋଇପାରେ ସେ ପ୍ରଶ୍ନ ସେତେ କିଛି କଷ୍ଟ ନୁହେଁ। ନିତାନ୍ତ ଶିଶୁ ଶ୍ରେଣୀର ପିଲା ମଧ୍ୟ କିଛି ହେଲେ ଉତ୍ତର ଦେଇପାରିବ। ଭୂଗୋଳରୁ ଛଅ ଋତୁ କିପରି ହୁଏ? ଇତିହାସରୁ ପୃଥ୍ୱୀରାଜ କାହିଁକି ହାରିଲେ? ବିଜ୍ଞାନରୁ ବିଜୁଳିବତୀ କେମିତି ଜଳେ? କଳରେ କାହିଁକି ପାଣି ଆସେ? ସ୍ୱାସ୍ଥ୍ୟରକ୍ଷାରୁ ମାଛି ଯୋଗେ କି କି ରୋଗ ହୁଏ? ସାହିତ୍ୟରୁ ଇକବାଲ କିପରି କବି?
ଖବରକାଗଜରୁ ଝୋଟ ଦର ବଢ଼ିଲା କାହିଁକି? ସହଜ ପ୍ରଶ୍ନ। କିନ୍ତୁ ବାପାଙ୍କୁ ପଚାରିବାରୁ ବାପା ଗମ୍ଭୀର ହୋଇ ମୁଣ୍ଡ ହଲେଇଥିଲେ। କହିଲେ, ମନକୁ ପରୀକ୍ଷା କଲେ। ସାଇକୋଲୋଜିକାଲ ଟେଷ୍ଟ ଏଡ଼େ ସହଜ ଭାବନା? ଏଡ଼େ ସହଜ ଭାବନା? ଆତ୍ମବିଶ୍ୱାସ ଫେରିଆସିଲା ଅନେକ ପରିମାଣରେ। ଯଦିଚ ମନ ଉଢ଼ୁଆଳରେ ଟିକିଏ ଟିକିଏ ସନ୍ଦେହ ଥିଲା। ଏ ଗୋଟାଏ ପରିହାସ, ଗୋଟାଏ ଫାର୍ସ। କୁମ୍ପାନୀ ବିଧାନର ସେହି ମୁହାଁଚାହାଁ ବଛାବଛି ବୈଠକରେ ଗୋଟିକ ପରେ ଗୋଟିଏ ହୋଇ ଉଭା ହୋଇଥିଲେ ଅନେକ ପରୀକ୍ଷାର୍ଥୀ, ବିଶ୍ୱବିଦ୍ୟାଳୟମାନଙ୍କର ଦିଗ୍ଗଜ ପଣ୍ଡିତମାନେ। ଫାଷ୍ଟ, ଫାଷ୍ଟକ୍ଲାସ, ଫାଷ୍ଟ, ମୂଳରୁ ଶେଷଯାକେ ଫାଷ୍ଟ। ସେମାନେ ଓଲଟି ପଡ଼ିଲେ। ଶର୍ମା ସେମାନଙ୍କର ପରାଜୟର କାରଣ ଆବୃତ୍ତି କଲେ। Psychological test. ବହିଘୋଷା ଉତ୍ତର ଯଥେଷ୍ଟ ନୁହେଁ। ପରୀକ୍ଷକ ପଞ୍ଚାୟତ ଆଖିକି ଚାହିଁଦେଇ ପ୍ରଶ୍ନର ଉତ୍ତର ଶୁଣି ଚିପୁଡ଼ିନେବେ ପରୀକ୍ଷାର୍ଥୀର ସମୁଦାୟ ମନର ରୂପ। ସେଠି ବି ନିସ୍ତାର ନାହିଁ। ଏ ବିଶ୍ୱାସ ଦୃଢ଼ ହୋଇଥିଲା ପାଣ୍ଡେର ପରାଜୟରେ। ପାଣ୍ଡେ ମୂଳରୁ ଶେଷଯାକେ ଶର୍ମାଙ୍କ ସହପାଠୀ। ପାଣ୍ଡେ ବିଦ୍ୟାରେ ଅପ୍ରତିହତ, ଅଧ୍ୟାପକମାନଙ୍କ ନୟନପିତୁଳି, ବଳିଷ୍ଠ ଲେଖକ, ପ୍ରତାପୀ ବକ୍ତା। କିନ୍ତୁ ପାଣ୍ଡେ ଦରିଦ୍ର, ପରିସ୍ଥିତି ଓ ପରିବେଷ୍ଟନୀ ପ୍ରତି ସଂଗ୍ରାମଶୀଳ। ପାଣ୍ଡେ ଶର୍ମାଙ୍କର ଓଲଟା। ତା'ର ଯୁକ୍ତି ବି ଓଲଟା। ତା'ର ଯୁକ୍ତି ବି ଓଲଟା ଶୁଭେ। ସେ କହେ, ସଂଗ୍ରାମରେ ମାନବିକତାର ପରଖ ହୁଏ, ନିର୍ଯାତନାରେ ହୁଏ ତା'ର ବୃଦ୍ଧି, ସୁସ୍ଥିରେ ହୁଏ ବିନାଶ। ଶର୍ମା ହସନ୍ତି। କହନ୍ତି, ଯେଉଁ ଗଛ ଚଗୁଡ଼ିଆ ଭୂଇଁରେ ଉଧାଏ, ସେ ଖାଲି ବଞ୍ଚେ ପ୍ରାଣ ବିକଳରେ। ସେ ଖାଲି ବଞ୍ଚେ ପ୍ରାଣ ବିକଳରେ। ତା'ର ଆବୁଖାବୁଡ଼ା ଗଣ୍ଠି ଗଣ୍ଠିକିଆ ଗଢ଼ଣରେ ଗୌରବ ପାଇବାକୁ କିଛି ନାହିଁ। ତା'ର ଚେମେଡ଼ାପଣରେ ମହତ୍ତ୍ୱ ନାହିଁ। ଅଛି ପ୍ରାକୃତିକ ନିୟମର ଉଦାହରଣ। ସେ ନିୟମର ସୂତ୍ର। କିନ୍ତୁ ସବୁ ପରିସ୍ଥିତିକୁ ଆଦରିଯାଏ। ପାଣ୍ଡେ କହେ, ଜୀବନକୁ ଚାହିଁବାକୁ ହେବ ଉଗ୍ରଭାବେ, ଅନୁଭବ କରିବାକୁ ହେବ ତୀକ୍ଷ୍ଣ ବୋଧଶକ୍ତିରେ। ଅନୁଭବ କରିବାକୁ ହେବ ତୀକ୍ଷ୍ଣ ବୋଧଶକ୍ତିରେ। ସବୁ କଥାକୁ ଦରକାର କଠୋର ବିଶ୍ଳେଷଣ। ଶର୍ମା ହସନ୍ତି। କହନ୍ତି, ସେ ଅସୁସ୍ଥ ମନର ଲକ୍ଷଣ। ଅସୁସ୍ଥ ମନ ଗଢ଼େ ଏକ ଆଖିଆ, ପାଗଳ, ଅସହିଷ୍ଣୁ। ସୁସ୍ଥ ଜୀବନ ପକ୍ଷରେ ଉପାଦେୟ ହେଉଛି ସାର ଖାଇବା, ସୁଅତୋଡ଼ରେ ଉପରେ ଭାସିବା, ସରଳ ସହଜ ଭାବେ ଜୀବନକୁ ଭେଟିବା, ଯାହା ଆସୁ କାହାରିକି ବା କୌଣସି କଥାକୁ ମୂଲ୍ୟବାନ ବୋଲି ନ ଭାବିବା। ବଛାବଛି ପରୀକ୍ଷାରେ ପାଣ୍ଡେ ଓଲଟି ପଡ଼ିଲା। ଶର୍ମା ନିଜ ପାଖେ ଯୁକ୍ତି କଲେ ସାଇକୋଲୋଜିକାଲ ଟେଷ୍ଟର ଯଥାର୍ଥତା ବିଷୟରେ। ପାଣ୍ଡେର କମ୍ପ୍ଲେକ୍ସଗୁଡ଼ାକ ଧରା ପଡ଼ିଗଲା। ଯାଉ, ସେ ବରଂ ରାଜନୈତିକ ଆନ୍ଦୋଳନ କରୁ, ସେ ଅସୁସ୍ଥ ଜୀବ। ମନ ଗହୀରରେ ଗୋଟାଏ କ୍ଷୀଣ ଆପତ୍ତି ଉଠି ଆସୁଥିଲା, ପାଣ୍ଡେର ବି ଯଦି ଥାଆନ୍ତା ଏହିପରି ବାପ! କିନ୍ତୁ ଆତ୍ମବିଶ୍ୱାସରେ ସେ ଆପତ୍ତି ବି ଘୋଡ଼େଇ ହୋଇପଡ଼ିଲା। ସୁସ୍ଥ ବିଶ୍ୱାସ ଆସିଲା ସବୁଦିନ ପରି ଯେ ଦୁନିଆରେ ପ୍ରଭୁତ୍ୱ ସମସ୍ତିଙ୍କ ପାଇଁ ନୁହେଁ। ସେଥିପାଇଁ ଯୋଗ୍ୟ ବଛା ବଛା କେଇଜଣ। ଦଳେ ସୁଆରୀରେ ବସିବେ ଯେଉଁମାନେ ଯୋଗ୍ୟ, ଅନ୍ୟମାନେ ସୁଆରୀ କାନ୍ଧେଇ ଡାକି ଡାକିକା ଯିବେ। ବିଧିର ବିଧାନ। ବିଦ୍ରୋହ ଯେ କରେ ସେ କେବଳ ଯେ ମୂର୍ଖ ତା ନୁହେଁ, ସେ ବୈନାଶିକ, ସେ ବିପ୍ଳବୀ, ସେ ଅସାମାଜିକ, ସମାଜକୁ ସେ ବିପଦ। ଶର୍ମାଙ୍କର ଧାରଣା ଖୁବ୍ ସଫା। ସେ ମଧ୍ୟ ତାଙ୍କ ସମାଜର ବିଶିଷ୍ଟତା। ସେ ସମାଜର ଗର୍ବ। ସେ କହିପାରେ ଖୁବ୍ ଟାଣକରି ଯେ ଅଭିଜ୍ଞତାରୁ ଧାରଣା ତିଆରି ହୁଏ, ମତ ତିଆରି ହୁଏ। ଥରେ ତିଆରି ହେଲେ ସେ ରହେ। ଏହି ତିଆରି ମତବାଦ ଅକ୍ଷତ ରହିବା ହିଁ ହେଉଛି ସମାଜର ବେଶିରା ହାଡ଼, ତା'ର ମୂଳଦୁଆ, ତା'ର ବୁନିଆଦ ସବୁ। ଯେତେବେଳେ ସବୁ ବିଷୟରେ ଏହି ତିଆରି ଧାରଣାକୁ କୌଣସି ସମାଜ ବଦଳାଏ, ସେତେବେଳେ ହାଁ ହୋ ହାଁ ହୋ ନଦୀ ତା'ର ଗତି ବଦଳେଇଲା ପରି ଫଳ କେବଳ ଧ୍ୱଂସ। କଲେଜରେ ଶର୍ମା କହୁଥିଲେ ପାଣ୍ଡେକୁ, କ'ଣ ତମେ ଅଧିକା ସ୍ୱାଧୀନତା ଚାହଁ? କ'ଣ ଅଭାବ ସ୍ୱାଧୀନତା ଆମ ସାମାଜିକ ଗଠନରେ? ନିତାନ୍ତ ଚରମପଣ ଆଉ ପାଗଳାମି ଛାଡ଼ି ତୁମେ ସୁସ୍ଥ ସାଧାରଣ ହୋଇ ଆଖି ବୁଲାଅ, ଦେଖିବ ଲୋକଙ୍କ ହାତରେ ବେଡ଼ି ପଡ଼ିନାହିଁ, ମୁହଁରେ ନାହିଁ ତୁମ୍ବି, ଭାବିବାକୁ କେହି ଇଞ୍ଜେକ୍ସନ ଦେଇ ବନ୍ଦ କରିନାହିଁ। ସୁଖେ ଦୁଃଖେ ଘରକରଣା କରି ଜୀବନର ମଉଜ ମାରିବାକୁ ବହୁତ ପରିସର ଅଛି। ତୁମେ ପେଟପୂରା ଖାଇପାର, କେହି ଛଡ଼େଇ ନେବେ ନାହିଁ। ତୁମେ ମନଇଚ୍ଛା ଭଲ ରୋମାନ୍ସ କରିପାର। କାହାର ଅଧିକାର କି ଦଖଲରେ ହସ୍ତକ୍ଷେପ ନ କଲେ କେହି ତୁମକୁ ବାଡ଼େଇ ଗୋଡ଼େଇବେ ନାହିଁ। ତୁମେ ନିରାପଦରେ ରୋଜଗାର କରିପାର, ସଞ୍ଚିପାର, ଧନ ଖଟେଇପାର। ଆଇନ ଶୃଙ୍ଖଳା ମାନି ଦେଶକୁ କରିପାର ଖୁବ୍ ଟାଣୁଆ, ଖୁବ୍ ବଳୁଆ, ଶତ୍ରୁ ଶଙ୍କିଯିବେ। ରାଷ୍ଟ୍ର ତୁମକୁ ଦେଇଛି ସ୍ୱାଚ୍ଛନ୍ଦ୍ୟ, କିନ୍ତୁ ଅଧିକାର ଖୋଜିଲେ କର୍ତ୍ତବ୍ୟ ତୁଳେଇବାକୁ ଅଣ୍ଟା ଭିଡ଼ିବା ବାଧ୍ୟତାମୂଳକ। ଦାୟିତ୍ୱ ଛଡ଼େଇ ହୋଇ ଖାଲି ପତର ପଡ଼ିଲା ବେଳକୁ ତୋର ମୋର ହେଲେ ଆଦୌ ଚଳିବ ନାହିଁ। ତୁମେ ପ୍ରକୃତିସ୍ଥ ହୁଅ, ଦେଖିବ ସବୁ ଠିକ୍ ଅଛି। God is in his heaven. All's right with the world. All's right with the world. କେବଳ ଆଜି ନୁହେଁ, all was right with the world. କେବଳ ଆଜି ନୁହେଁ, all was right with the world. ମଣିଷ ଦୁଃଖ ପାଆନ୍ତି ଖାଲି ତାଙ୍କ ଦେଖିବା ଭଙ୍ଗୀର ଦୋଷରୁ। ମାଇକ୍ରୋସ୍କୋପଟା ପିନ୍ଧା ଲୁଗାର ସବୁ ପାଖକୁ ଆଣି ଯଦି ନିରେଖି ଦେଖିବାକୁ ନିତାନ୍ତ ତୁମର ଇଚ୍ଛା, ମାଇକ୍ରୋସ୍କୋପଟା ପିନ୍ଧା ଲୁଗାର ଖୁବ୍ ପାଖକୁ ଆଣି ଯଦି ନିରେଖି ଦେଖିବାକୁ ନିତାନ୍ତ ତମର ଇଚ୍ଛା, ତେବେ ଖାଲି କଣା ହିଁ ଦେଖିବ। ତା କାହାର ଦୋଷ? ତୁମେ କହୁଛ ଡେଙ୍ଗା ବାଙ୍ଗରା କାହିଁକି ରହିବେ, କିନ୍ତୁ ତୁମେ ତା ଦୂର କରିବ କେମିତି? ଜୀବଜଗତ, ବୃକ୍ଷଜଗତ, ପଥର, ଆକାଶ, ଯୁଆଡ଼କୁ ଚାହଁ ତୁମେ ଦେଖିବ ଅସମତା। ତାପରେ ଉଚ୍ଚ ନୀଚ ନ ଥିଲେ ଫଳ ହେବ ଷ୍ଟାରଭେସନ। ପାଣି ନିଜର ପତନ ଖୋଜେ, ତେଣୁ ଉଚ୍ଚ ନୀଚ ଥିଲେ ହୁଏ ଗତି, ନଥିଲେ ଗତି ହଜେ। ତୁମେ କହୁଛ ସଂସାରରେ ବହୁତ ଦୁଃଖ କଷ୍ଟ ଅଛି। ଅଛି ତା ଯେ ଗଢ଼ିଛି ସେ ଜାଣେ, ଅଛି ତା ଯେ ଗଢ଼ିଛି ସେ ଜାଣେ ତାର ହେତୁ। ଦୁଃଖ ନ ଥିଲେ ସୁଖ ବୁଝିହେବ ନାହିଁ। ଦୁଃଖ ନ ଥିଲେ ସୁଖ ବୁଝିହେବ ନାହିଁ। ଉଆଁସ ନ ଥିଲେ ପୁନେଇ ବୁଝିହେବ ନାହିଁ। ତାହାରି ଉପରେ ହିନ୍ଦୁର ଦର୍ଶନଶାସ୍ତ୍ରର ଭିତ୍ତି ବାବୁ। ତାହାରି ଉପରେ ହିନ୍ଦୁର ଦର୍ଶନଶାସ୍ତ୍ରର ଭିତ୍ତି ବାବୁ। ବହୁ ଯୁଗର ଅଭିଜ୍ଞତା। ଏ ଆଜିର ପାଗଳାମି ନୁହେଁ। ପାଣ୍ଡେ ବି କ'ଣ ଉତ୍ତର ଦେଇଥିଲା? ପାଣ୍ଡେ ବି କ'ଣ ଉତ୍ତର ଦେଇଥିଲା? ପାଣ୍ଡେ ବି କ'ଣ ଉତ୍ତର ଦେଇଥିଲା? କହିଥିଲା, ଏଗୁଡ଼ା ସୁସ୍ଥିବାଦୀର ବନ୍ଧାଗତ, ବୁଦ୍ଧିଜୀବୀର ନୁହେଁ। ଆଉ କ'ଣ ବକିଥିଲା ମନେ ନାହିଁ ତା। ଆଉ କ'ଣ ବକିଥିଲା ମନେ ନାହିଁ ତା। ଅପ୍ରିୟ କଥା ମନେ ରଖେ ନାହିଁ ବୁଦ୍ଧିମାନ ଲୋକ। ସଂସାର ସୁଖ ପାଇଁ, ଅପ୍ରିୟ କଥା ଆଉଣ୍ଡି ହେବା ପାଇଁ ନୁହେଁ। ପାଣ୍ଡେ ହାରିଛି, ଆହୁରି ହାରିବ ନିଶ୍ଚୟ। ପାଗଳ ନିଜର ଖିଆଲ ଦୁନିଆ ମୁଣ୍ଡରେ ଭର୍ତ୍ତି କରି ମସ୍ତ ରହୁ ଯେତେ, ବାଟେ ବାଟେ ଦୁନିଆ ଚିତ୍କାର କରୁଥିବ, ଏ ପାଗଳ, ଏ ପାଗଲ। ବାରମ୍ବାର ଚେତାଉଥିବ ତାକୁ। ପାଣ୍ଡେକୁ ଦଶା ହେବ ସେହିପରି। ତାର ଆଇଡିଆଗୁଡ଼ାକର ଝଣ୍ଡା ଉଞ୍ଚେଇ ଧରି ସେ ଲେଙ୍ଗୁଡ଼ି ପିନ୍ଧି ଉପାସରେ ରହି ସାଇତିଛି ଆଭିଜାତ୍ୟ। ରାସ୍ତାରେ ଚଳନ୍ତି କାର ଆଗରେ ପଡ଼ିଲେ ତାର ପରଖ ହୋଇଯାଏ। ଯେତେବେଳେ ଲୁଗା ଟେକି ପାଣ୍ଡେ ରାସ୍ତାକରକୁ ଡିଆଁ ମାରେ, ପଳାଏ ମଟର ଚକର ପାଣି ଛିଟିକା ଦାଉରୁ।
ରାସ୍ତାରେ ଚଳନ୍ତି କାର୍ ଆଗରେ ପଡ଼ିଲେ ତା'ର ପରଖ ହୋଇଯାଏ। ସେତେବେଳେ ଲୁଗା ଟେକି ପାଣ୍ଡେ ରାସ୍ତାକରକୁ ଡିଆଁ ମାରେ। ପଳାଏ ମଟର ଚକର ପାଣି ଛିଟିକା ଦାଉରୁ। ସେହି ଆଭିଜାତ୍ୟ ବଞ୍ଚେଇ ରଖିବା ପାଇଁ ତାକୁ ଅନେକ କାମ କରିବାକୁ ହେବ। ହୁଏତ କରିବ ସେ। ଛାତି ପତେଇ ପିଠି ପତେଇ ଦୁନିଆଯାକର ଠେଙ୍ଗାମାଡ଼ ସହି ବୀରତ୍ୱ ଦେଖାଇବ। ପରେ ଭାଙ୍ଗିଯିବ ତା'ର ଦେହର ଆଣ୍ଟ, ତା'ର ଅବସ୍ଥାର ଆଣ୍ଟ, ମନର ଆଣ୍ଟ। ଯଦି ବା ସୁକୁସୁକୁ ହେଉଥିବ ଦଦରା ହାଡ଼ ଭିତରେ, ସେ ବେଶିଦିନ ନୁହେଁ। ତା'ର ପ୍ରାଣବାୟୁ ପାଇଁ ଏ ଦୁନିଆରେ ସ୍ଥାନ ନାହିଁ। ସ୍ଥାନ ନାହିଁ ଯେପରି ଏ ସମାଜରେ ତା'ର ଆଇଡିଆର। ଏହିପରି ଶର୍ମାଙ୍କର ମନର କଥା। ନିଜ ବିଚାରରେ ଅତି ଦୃଢ଼ ତାଙ୍କର ଭିତ୍ତି। ସେ ସୁସ୍ଥ। ଆପଣା ବିଶ୍ଳେଷଣରେ ସେ ଭାବନ୍ତି, ମନର ଏ ସୁସ୍ଥପଣ ବଜାୟ ରଖିବା ପାଇଁ ଦରକାର ଦୁଇଟା କଥା: କମନ୍ ସେନ୍ସ, ଅର୍ଥାତ୍ ପରିସ୍ଥିତି ପ୍ରତି ଜାଗରୂକ ହୋଇ କାର୍ଯ୍ୟ କରିବା ଓ ପର ପ୍ରତି ଉଦାରତା, ଯଥାସାଧ୍ୟ ପରକୁ ସହିଯିବା ଗୁଣ, ସହାନୁଭୂତି, ଅନ୍ତତଃ ଉପସ୍ଥିତ ବୁଦ୍ଧିରେ ସାଧାରଣ ଦୟା। ଏବଂ ଏସବୁ ଗୁଣ ତାଙ୍କର ଅଛି। ତେଣୁ ଭିକାରୀକୁ ସେ ଭିକ ଦିଅନ୍ତି, ଦାତବ୍ୟ କାର୍ଯ୍ୟରେ କିଛି କେତେବେଳେ ଦାନ କରନ୍ତି, ଅବଶ୍ୟ କମନ୍ ସେନ୍ସର ପରିସର ଭିତରେ, ସବୁ ଦେହସୁହା ହେଲାପରି। ପରର ଦୁଃଖ ଦେଖି ଆହା ହା କହନ୍ତି। ଏତେ କଥା କରି ହୃଦୟଙ୍ଗମ କରନ୍ତି ନିଜର କର୍ତ୍ତବ୍ୟ କରିଛନ୍ତି ବୋଲି ସବୁବେଳେ ହସଖୁସି, ଚିନ୍ତାଶୂନ୍ୟ। ନିଜର କର୍ତ୍ତବ୍ୟ! କ'ଣ ତା'ର ସଂଜ୍ଞା? ପାଣ୍ଡେ କହେ, ପାଣ୍ଡେ ଦଳର ଅନ୍ୟାନ୍ୟ ଅନେକ ହତଭାଗା କହନ୍ତି, କର୍ତ୍ତବ୍ୟ ନୁହେଁ ଖାଲି ତୁଣ୍ଡ ସହାନୁଭୂତି। କର୍ତ୍ତବ୍ୟ ନୁହେଁ ସମାଜର କେତୋଟି ସାନ ସାନ ଅଭାବ ଦୂର କରିବା। ଭିକାରୀକୁ ମୁଠେ ଭିକ, ଦୁଃଖୀକୁ ଟିକିଏ ଆହା, ଏ କେବଳ ରୁଗ୍ଣ ସମାଜର ଅସଂଖ୍ୟ ଘା ଓ ବଥ ଭିତରୁ ଗୋଟାଏ ବଥ କରରେ ଏ କେବଳ ରୁଗ୍ଣ ସମାଜର ଅସଂଖ୍ୟ ଘା ଓ ବଥ ଭିତରୁ ଗୋଟାଏ ବଥ କରରେ ଟିକିଏ ଔଷଧ ବୋଳିଲା ପରି। ଏଥିରେ ବଥ ଉଠିବା କମିବ ନାହିଁ, ଘା ଫୁଟିବା କମିବ ନାହିଁ। ଦରକାର ସମାଜର ସମୂହ ରୋଗକୁ ନିଦାନ ଔଷଧ। ନ ହେଲେ ଏ ସାମୟିକ ଦୟା ଖାଲି ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଅପମାନ। ଦୁଃଖ ସମୟକୁ ନ ଏଡ଼ି ଖାଲି ନିଜକୁ ଠକି ପରକୁ ଠକି ବେଳ ଗଡ଼େଇବା। କହିବେଇ ତ, ସେମାନେ ଚରମପନ୍ଥୀ, ସେମାନେ ଏକଆଖିଆ ପାଗଳ। ଶର୍ମା ହସନ୍ତି। ଭାବନ୍ତି, କେତେଜଣ ଅଛନ୍ତି ଯେଉଁମାନେ ସୁଖର ମୋହ ଏଡ଼ିପାରିବେ? ନରମ ଶେଯ, ନିଶ୍ଚିନ୍ତ ମୁଣ୍ଡ, ଗରମ ଚା, ପାଟି ଲାଳଚା, ଗରମ ଗରମ ସିଗାରେଟ। ମନଇଚ୍ଛା ଦିନ ବଞ୍ଚିବା। ପଦାକୁ ବାହାରିଲେ ଖାଲି ସଲାମ ସଲାମ, ଖାଲି ସଲାମ ସଲାମ। ଆପଣା ଖିଆଲ, ଅପ୍ରତିଦ୍ୱନ୍ଦ୍ୱ ନିରୋଳାରେ। ନାରୀ। ଶର୍ମା ହସନ୍ତି। ମଣିଷର ନିଦାନ ପ୍ରବୃତ୍ତି କେବଳ ସୁଖ ପାଇଁ। ନ ହେଲେ କଞ୍ଚାଖିଆ ଲଙ୍ଗଳା ଗୁମ୍ଫା ମଣିଷ କାଳକ୍ରମେ ସଭ୍ୟତା ଗଢ଼ି 60 ମହଲା କୋଠାରେ ରହି ନ ଥାନ୍ତା। ଆଉ ପାଣ୍ଡେ ନିଜେ ଯଦି ଏଡ଼େ ଅଟଳ, ସେ ନିଜ ଆଇଡିଆରେ ତେବେ କାହିଁକି ସେ ଯାଇଥିଲା ଉପରିକ ପଦବୀ ପାଇଁ? ଆଉ ପାଣ୍ଡେ ନିଜେ ଯଦି ଏଡ଼େ ଅଟଳ, ସେ ନିଜ ଆଇଡିଆରେ ତେବେ କାହିଁକି ସେ ଯାଇଥିଲା ଉପରିକ ପଦବୀ ପାଇଁ ପ୍ରାର୍ଥୀ ବଛା ମୁହଁଚାହାଁ ପଞ୍ଚାୟତ ଆଗକୁ? ଶର୍ମା ହସନ୍ତି। ଲୋକେ ହଙ୍ଗର ଷ୍ଟ୍ରାଇକ୍ କରନ୍ତି, କିନ୍ତୁ ଲୁଚେଇ ଲୁଚେଇ ପାଉଁରୁଟି ଲହୁଣୀ ଖାଆନ୍ତି। ଖାଉଥିବେ ନିଶ୍ଚୟ, ଧରିନେବାକୁ ହେବ ଖାଉଥିବେ ବୋଲି। କାରଣ ଧରିନେବାକୁ ହେବ ମଣିଷ ସୁଖମୁହାଁ। ଧରିନେବାକୁ ହେବ ମଣିଷ ସୁଖମୁହାଁ। ଅତଏବ ସମୂହ କଲ୍ୟାଣ, ସମୂହ ଯୋଜନା, ସମୂହ ମୋକ୍ଷ କଥା ଭାବି ମୁଣ୍ଡ ଗରମ କରି ଲାଭ କ'ଣ? ଚେଷ୍ଟା କରିଥିଲେ ରାମଚନ୍ଦ୍ରଙ୍କଠୁ, ଗୌତମ ବୁଦ୍ଧଙ୍କଠୁ ମହାତ୍ମା ଗାନ୍ଧୀ ପର୍ଯ୍ୟନ୍ତ ଅନେକ ଲୋକ। ସେମାନେ ଅତିମାନବ। ସେମାନେ ଏକ୍ସେପସନ୍। ଏକ exception proves the rule.
Exception proves the rule. ଜିତିଲେ ସେମାନେ ଓ ସେମାନଙ୍କ ତାତ୍କାଳିକ ଅବସ୍ଥା ହିଁ ପ୍ରମାଣ କରିଯାଇଛି ସେ ମଣିଷ ଚାହେଁ ସେମାନଙ୍କ ତାତ୍କାଳିକ ଅବସ୍ଥା ହିଁ ପ୍ରମାଣ କରିଯାଇଛି ଯେ ମଣିଷ ଚାହେଁ ଆପଣାର ସୁଖ। ମଣିଷ ଚାହେଁ ତାର ଆଖିର ପରିସର ଭିତରେ ଚରି ବୁଲିବାକୁ। ମଣିଷ ଚାହେଁ ତାର ଆଖିର ପରିସର ଭିତରେ ଚରି ବୁଲିବାକୁ। ସେ ଚାହେଁ ଜାଗ୍ରତ ବର୍ତ୍ତମାନ। ଚାହେଁ ହସ, କୌତୁକ, ଖେଳ, ଆନନ୍ଦ। ଏହି ଆନନ୍ଦରେ ମସ୍ତ ରହି ତାର ଗୋଷ୍ଠୀ ଖୋଜେ ଭେଡ଼ି ଗୋଠ ପରି ଉପଯୁକ୍ତ ଡିସିପ୍ଲିନ, ଉପଯୁକ୍ତ ନିୟନ୍ତା। ଯେ ଅନ୍ୟଥା ଭାବେ, ପାଣ୍ଡେ ବା ତାରି ପରି ଆଉ ଯିଏ, ତାଙ୍କ ମୁଣ୍ଡର ପେଚ ଢିଲା। ତାଙ୍କ ମୁଣ୍ଡର ପେଚ ଢିଲା। ବାସ୍, ଆଉ ଅଧିକା ଜାଣିବା ପ୍ରୟୋଜନ ନାହିଁ। ତେଣୁ ଶର୍ମା କମ୍ପାନୀର ବଡ଼ ବଡ଼ କାମ ପାଇଁ ଉପଯୁକ୍ତ ଶାସକ। ଲୁହା ଜାଣି ପାଣି ଦେଇପାରିବେ। ବିବେକରେ କିମ୍ବା କିନ୍ତୁ ନାହିଁ। ପ୍ରୟୋଜନ ହେଲା ଚଲାଓ ଠେଙ୍ଗା, ମାରୋ, କାଟୋ, କଠୋର କର୍ତ୍ତବ୍ୟର ମାର୍କା ସେଠି। ଯେତେଥର ଭାବିବେ ଅନ୍ତର୍ଦୃଷ୍ଟି ପଡ଼ିବ ସେହି ଦୁଇପଦ ଉପରେ, କଠୋର କର୍ତ୍ତବ୍ୟ। ତା ନାହିଁ? ଆଣ ଚା ସିଗାରେଟ। ବସନ୍ତୁ ଆଜ୍ଞା। How do you do? ସେଠି ଲେବଲ, ଆଉ ଦୁଇପଦ କଥା। ସେଠି ଲେବଲ, ଆଉ ଦୁଇପଦ କଥା। ସାମାଜିକ କର୍ତ୍ତବ୍ୟ। ପୋଥିରେ ଅଛି ମଣିଷ ଏକ ସାମାଜିକ ଜନ୍ତୁ। ଧରାଯାଉ କାମ କରୁ କରୁ କିଛି ଗୋଟାଏ ଭୁଲ ହୋଇଗଲା, ଯହିଁରେ ଅନ୍ୟର କଷ୍ଟ ହେଲା। କଥାଟାକୁ ଯୁକ୍ତିରେ ବି ବଞ୍ଚେଇ ହେବ ନାହିଁ। ତେବେ ଗୋଟାଏ କ୍ଷୁଦ୍ର ବିବୃତି ଅଥବା ଗୋଡ଼ଟା ବାଜିଗଲା, ଗୋଡ଼ଟା ବାଜିଗଲା, ଆପଣ ମୋତେ କ୍ଷମା କରନ୍ତୁ। ସେଥିପାଇଁ ବି ଶାସ୍ତ୍ରିକ ସୂତ୍ର ଅଛି। ଭୁଲ କରିବା ମଣିଷର ସ୍ୱଭାବ। ସହଜାତ ସ୍ୱଭାବ ଲାଗି ଅନୁତାପ ଅନୁଶୋଚନା କରି ଫଳ କ'ଣ? ଶାସ୍ତ୍ର କହେ, ଗତସ୍ୟ ଶୋଚନା ନାସ୍ତି। ବାସ୍, ପୂର୍ଣ୍ଣଚ୍ଛେଦ। ଆପଣାର ଭୁଲ ଲାଗି ଚାବୁକରେ ପିଟି ହେଉଥିଲେ ମଧ୍ୟ ଯୁଗର ସାଧୁ। ଦେହକୁ ନାନା ପ୍ରକାର ପୀଡ଼ା ଦେଉଥିଲେ, ଉପବାସ କରୁଥିଲେ। ସେ ତ ମୂର୍ଖତା। ବରଂ ଆପଣ ମୋତେ କ୍ଷମା କରନ୍ତୁ। Please excuse me. I am sorry. ଶୋଧ ବୋଧେ। ଫରୱାର୍ଡ଼ ଆଉଟଲୁକ୍, ଅଗ୍ରଗାମୀ ଦୃଷ୍ଟିଭଙ୍ଗୀ। ନିତାନ୍ତ ସଂସ୍କୃତ ମାର୍ଜିତ ରୁଚି, ସାହେବୀ ମନ। ମୂଳହୁଁ ଜନ୍ମରୁ ସାହେବ, ପୁଣି କର୍ମରେ, ଚିନ୍ତାରେ। ଶର୍ମା ସତେଜ, ସୁନ୍ଦର। ଶର୍ମା ସତେଜ, ସୁନ୍ଦର, ପ୍ରଫୁଲ୍ଲ, ତରୁଣ, ସ୍ୱାସ୍ଥ୍ୟ ପ୍ରଚୁର। ମନରେ ରୋଗ ନାହିଁ। ଅତଏବ ନିଧଡ଼କରେ ମନରେ ଆନନ୍ଦ ଅଥବା ଆନନ୍ଦ ବଦଳରେ ସୁଖ ଆମୋଦ ଖୋଜିବାକୁ ପୂର୍ଣ୍ଣ ଉତ୍ସାହରେ ଲାଗିପଡ଼ିବାକୁ ତାଙ୍କୁ ସୁଯୋଗ ଦେଇଛି ଜୀବନ। ଶର୍ମା ବଢ଼ି ଉଠିଛନ୍ତି ସାଇତା ହୋଇଥିବା ବଗିଚାରେ କୁଣ୍ଡର କ୍ରୋଟନ୍ ଗଛ ପରି। ସେ ଗଛର ଚେର ଚାରିପଟେ ଖପରାର କାନ୍ଥକୁ ଭେଟେ। କିନ୍ତୁ ଜନ୍ମରୁ ଅଭ୍ୟାସ, ପରିସୀମାର ବେଢ଼ା ତାକୁ ଆକୁଳ କରେ ନାହିଁ। ଜଣେ ଅଛି ପୁରୁଣା ଚେର କାଟି ଫୋପାଡ଼ି ଦେବାକୁ। ଜଣେ ଅଛି ପୁରୁଣା ଚେର କାଟି ଫୋପାଡ଼ି ଦେବାକୁ, ପୁରୁଣା ମାଟି ଫୋପାଡ଼ି ଦେଇ ନୂଆ ମାଟି ଦେବାକୁ, ପ୍ରଚୁର ପାଣି ଦେବାକୁ, ପ୍ରଚୁର ଖୁଣ୍ଟିବାକୁ, ସଜେଇବାକୁ। କିଏ କ'ଣ ସେବା ଦିଏ ଭାବିବାକୁ ମନ ଭିତରେ ସିଅ ନାହିଁ। ଭାବିବା ଆବଶ୍ୟକ ପଡ଼ିବ ନାହିଁ। ଖାଲି ସବୁ ଛାଆଁକୁ ଘଟେ। ତେଣୁ ଘଟିବା ଉଚିତ। ସତେଜ, ସବଳ, ସରସ କୁଣ୍ଡର ପ୍ରିନ୍ସ ଅଫ୍ ୱେଲ୍ସ କ୍ରୋଟନ୍ ଗଛ ମୋଡ଼ି ମୋଡ଼ିକା ଲମ୍ବ ଲମ୍ବ ପତ୍ର ଝୁଲାଇ ତାଳର ଘାସ, ଅରମା ଟମାଟୋ ଓ ବାଇଗଣ ଗଛ ଉପରେ ଆପଣାର ଉତ୍କର୍ଷ ଫୁଟାଏ। ନ ହେଲା ବା ସେ ଖାଦ୍ୟ ପରିବା ଅଥବା ସୁଗନ୍ଧ ପୁଷ୍ପ। ନ ହେଲା ବା ସେ ଖାଦ୍ୟ ପରିବା ଅଥବା ସୁଗନ୍ଧ ପୁଷ୍ପ।
ତଥାପି ସେ ଜଣେ କେହି, ତଥାପି ସେ ଜଣେ କେହି ଯେ, ତଥାପି ସେ ଜଣେ କେହି ଯେ ବଡ଼, ଯେ ବଡ଼, ଯେ ମାନ ପାଏ। ତଥାପି ସେ ଜଣେ କେହି ଯେ ବଡ଼, ଯେ ମାନ ପାଏ ଆଉ ସାଇତା ହୁଏ। ବଗିଚାମୟ ସମାଜରେ ତା'ର ଉଚ୍ଚ ଆସନ, ତାର ଉଚ୍ଚ ଆସନ। ମାଟିର ଗଛ ମାଡ଼ି ଆସିଲେ, ଚାପି ଆସିଲେ ଜଣେ କେହି ଅଛି ତା'ର ବ୍ୟବସ୍ଥା କରିବ, କୁଣ୍ଡ ଘୁଞ୍ଚେଇବ କିମ୍ବା ଅଗଛାକୁ ହାଣିବ। ଜଣେ ଅଛି, ଯାହା ହେଉ ତା'ର ନାଁ, ବଗିଚାର ମାଳୀ ବା ସମାଜର ବାପ, କି ଶ୍ୱଶୁର କି ବନ୍ଧୁ। ସେ ସମାଜର ସୃଷ୍ଟି। ଯେତେ ଦିନଯାକେ ସେ ଅଛି, ବଗିଚା ଅଛି, ସମାଜ ଅଛି, ସେତେଦିନଯାକେ ତା ଲେଖାର ସୃଷ୍ଟି ବଞ୍ଚି ରହିଛି, ତା ଲେଖାରେ ସୃଷ୍ଟି ବଞ୍ଚି ରହିଛି। ଭଗବାନ ଅଛନ୍ତି, ଦୁନିଆ ଭଲ ଚାଲିଛି। ତେଣୁ ଏ ଥାଇତାପଣକୁ ଅକ୍ଷତ ରଖିବା ତା'ର ଧର୍ମ। ଏଇ ଧର୍ମ ସଂସ୍ଥାପନା ପାଇଁ ଜିହାଦ ଚଳେଇବା ତା'ରି ଈଶ୍ୱର ନିହତ କର୍ତ୍ତବ୍ୟ। ଧଳା ଚମଡ଼ାର ଗୋରା ଲୋକେ ସଭ୍ୟ ହୋଇ ଏହି କର୍ତ୍ତବ୍ୟ ତୁଲେଇଗଲେ ଦେଶ ବିଦେଶରେ। ପିଠିରେ ଧଳା ମଣିଷର ବୋଝ। ସେ ତ୍ୟାଗର ମହତ୍ତ୍ୱ ବୁଝିଲେ କବି କିପ୍ଲିଂ। ସଭ୍ୟ ଦେଶ ତାଙ୍କ ହୃଦ ବୁଝି ସମ୍ମାନ ଜଣାଇଲା। ଧଳା ମଣିଷର ବୋଝ ବୋହି ସେମାନେ ଅନ୍ଧାରୀ ବଣରେ ବିଜୁଳିବତୀ ଜାଳିଲେ। ଜଙ୍ଗଲ କାଟି ସଜେଇଗଲେ ସଂସ୍କୃତିର ଧୋବଧୋବଳିଆ ଜଙ୍ଗଲ କାଟି ସଜେଇଗଲେ ସଂସ୍କୃତିର ଧୋବଧାଉଳିଆ କୋଠା, ଧୋବଧାଉଳିଆ କୋଠା। ନିଦୁଆ ମଠୁଆ ମାନ୍ଦା, ନିଦୁଆ ମଠୁଆ ମାନ୍ଦା, ନିଦୁଆ ମଠୁଆ ମାନ୍ଦା ପୃଥିବୀ ଏଇ ଧଳା ସଂସ୍କୃତିରେ ବାରମ୍ବାର ଚେତିଲା, ଚମକିଲା, ବାରମ୍ବାର ଚେତିଲା, ଚମକିଲା, ହାଇ ମାରିଲା, ଭିଡ଼ିମୋଡ଼ି ହେଲା। ତା'ପରେ ଉଠିପଡ଼ି ନାଚି ଲାଗିଲା ଯୁଗର ନାଚ ଶିବତାଣ୍ଡବ। ଏଇ ଧର୍ମର ମହତ୍ତ୍ୱ ସମ୍ପାଦିଛନ୍ତି ପ୍ରତି ପ୍ରଦେଶର ଭଦ୍ରକୁଳୀନ ଦମ୍ଭିଲା ଶ୍ରେଣୀ। ଏହି ଧର୍ମର ମହତ୍ତ୍ୱ ସମ୍ପାଦିଛନ୍ତି ପ୍ରତି ପ୍ରଦେଶର ଭଦ୍ରକୁଳୀନ ଦମ୍ଭିଲା ଶ୍ରେଣୀ, ରାଜ୍ୟର ସାମନ୍ତ ଗୋଷ୍ଠୀ। ଶର୍ମା ସେହିମାନଙ୍କ ଭିତରୁ ଜଣେ। ସେ ସମ୍ମାନାର୍ହ।